ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ପୁଣି ଥରେ ପରମେଶ୍ୱର ଏକ ସୁଯୋଗ ଦେଲେ ପ୍ରିୟମାନେ, ଯେ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଆସିକି ଆମେ କିଛି ବିଷୟ ଶିଖିପାରିବା। ପରମେଶ୍ୱର ଏକ ଅଦ୍ଭୁତ ଅଟନ୍ତି ଯେ ପରମେଶ୍ୱର ଦିନ ପ୍ରତିଦିନ ଆମକୁ କିଛି ନୂଆ ବିଷୟ ଶିଖାଇବା ପାଇଁ ପ୍ରତ୍ୟେକ ଦିନ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ସମ୍ଭାଳିକି ଆଗକୁ ନେଉଛନ୍ତି। ପ୍ରିୟମାନେ, ଆଜି ଆମେ ସମ୍ଭାଳିକି ପ୍ରଭୁ ନେଉଛନ୍ତି, ତାର ଅର୍ଥ ଏହା ନୁହେଁ ଯେ ଆମେ ଯାହା ପରମେଶ୍ୱରଙ୍କର ଇଚ୍ଛା ନୁହେଁ ତାହା କରିଥିବା। କିନ୍ତୁ ପରମେଶ୍ୱର ଚାହାନ୍ତି ଆମର ସନ୍ତାନ ସନ୍ତତି ମାନେ ଉତ୍ତମ କର୍ମ କରନ୍ତୁ, ଉତ୍ତମ ରାସ୍ତାରେ ଚାଲନ୍ତୁ। ଆଜି କିଛି ବିଷୟ ଉପରେ ଆମେ ଆଲୋଚନା କରିବା, କିଛି ବିଷୟ ଉପରେ ଆମେ କଥାବାର୍ତ୍ତା ହେବା। ପରମେଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ତୁମେ ଭୟ କର ନାହିଁ। ପ୍ରିୟମାନେ, ଏ ଯୋଉ ଶବ୍ଦ ଅଛି ଭୟ କର ନାହିଁ, ଏହା କୋଉମାନଙ୍କୁ ଭୟ କର ନାହିଁ ବୋଲି ପ୍ରଭୁ କହିଲେ? ଏ ବିଷୟକୁ ଆମେ ନିହାତି ବୁଝିବା ଦରକାର, ନିହାତି ଜାଣିବା ଦରକାର। ଯଦି ଏହାକୁ ଆମେ ଜାଣିବା ନାହିଁ, ଯଦି ଏହାକୁ ଆମେ ଚିହ୍ନିବା ନାହିଁ, ତାହେଲେ ଆମେ ଭୁଲରେ ରହିଯିବା। ଆମର କାମ ସକ୍ସେସ୍ ହେଇପାରିବ ନାହିଁ, ଆମେ ସକ୍ସେସଫୁଲ ଲାଇଫ ଆମେ ବିତାଇ ପାରିବା ନାହିଁ। ଆମେ ଚାହେ ଚର୍ଚ୍ଚରେ ହଉ, ଚାହେ ବିଶ୍ୱାସୀ ଜୀବନରେ ହଉ, ଚାହେ ପାଷ୍ଟର ଜୀବନରେ ହଉ, ଚାହେ ଯେକୌଣସି କ୍ଷେତ୍ରରେ ହଉ ନା କାହିଁକି, ଆମେ ଗୋଟେ ସଫଳତାର ଜୀବନ ଆମେ କାଟି ପାରିବା ନାହିଁ। ଭୟ କର ନାହିଁର ଅର୍ଥ ଆଉ ଭୟ କର ନାହିଁ କାହାକୁ ପରମେଶ୍ୱର କହିଲେ, ଏ ବିଷୟ ଆମକୁ ଜାଣିବା ନିହାତି ଜରୁରୀ ଅଟେ। ପ୍ରିୟର ଭାଇ ଏବଂ ଭଉଣୀମାନେ, ଆଜି ପରମେଶ୍ୱର ଭୟ କର ନାହିଁ ବୋଲି ଆଜି ମଧ୍ୟ କହୁଛନ୍ତି। କାହାକୁ ଭୟ କର ନାହିଁ ବୋଲି ପ୍ରଭୁ କହୁଛନ୍ତି? କେମିତି ଲୋକକୁ ଭୟ କର ନାହିଁ ବୋଲି ପ୍ରଭୁ କହୁଛନ୍ତି? ପ୍ରିୟର ଭାଇ ଏବଂ ଭଉଣୀମାନେ, ଅନେକ ଲୋକ ଭାବନ୍ତି ମୁଁ ମଦ ପିଇ ପିଇ ଅଛି, କିନ୍ତୁ ପ୍ରଭୁ କହୁଛନ୍ତି ଭୟ କର ନାହିଁ, ରୋଗ ହେବ ନାହିଁ। ଆପଣ ମଦ ପିଉଥିବେ ଆଉ ଆପଣ କହିବେ ପ୍ରଭୁ କହିଛନ୍ତି ଭୟ କର ନାହିଁ, ଚିନ୍ତା କର ନାହିଁ, ଡର ନାହିଁ, ମୁଁ ତୁମ ସଙ୍ଗରେ ଅଛି। ଆରେ ପରମେଶ୍ୱର ଆପଣଙ୍କୁ ଆମ ସହିତ ଅଛନ୍ତି, ଆମକୁ ଡରିବା ଦରକାର ନୁହେଁ, ଆମକୁ ଭୟ କରିବା ଦରକାର ନୁହେଁ। ଏହାର ଅର୍ଥ ଏହା ନୁହେଁ ଯେ ଆପଣ ମଦ୍ୟପାନ କରିବେ ଆଉ ଏହାର ଶବ୍ଦକୁ ନେଇକି ଆପଣ ଭୟ କର ନାହିଁ ବୋଲି କହିବେ। ଏହା ଭୁଲ ଅଟେ। ଆପଣ ଭୁଲ ଚିନ୍ତା କରୁଛନ୍ତି, ଆପଣଙ୍କର ବିଚାର ଭୁଲ ଅଟେ। ଆପଣ ମଦ୍ୟପାନ କରିକି ପରମେଶ୍ୱରଙ୍କର ବାକ୍ୟକୁ ଯୋଡ଼ିକି ଆପଣ ଭୟ ମୁଁ କରିବି ନାହିଁ ଏହା କହିବା, ଏହା ଭୁଲ ଅଟେ, ଏହା ଖରାପ ଅଟେ। ଏହା ପରମେଶ୍ୱର ଆପଣଙ୍କୁ ଏହା କହୁନାହାନ୍ତି। ପରମେଶ୍ୱର ସେଠାରୁ ଆପଣଙ୍କୁ ପୃଥକ ହେବାକୁ କହୁଛନ୍ତି। କୋଉମାନଙ୍କୁ ଭୟ କର ନାହିଁ ବୋଲି କହୁଛନ୍ତି? ଆପଣଙ୍କୁ କୋଉ ରୋଗ ଯଦି ଲାଗିଛି, ପ୍ରାର୍ଥନା ଜୀବନ ଆପଣ କାଟୁଛନ୍ତି, ପ୍ରଭୁ ଜୀବନ କାଟୁଛନ୍ତି, ପ୍ରଭୁରେ ସମର୍ପଣ ହେଇଛନ୍ତି, ତାହେଲେ ପରମେଶ୍ୱର କହୁଛନ୍ତି ତୁମେ ଭୟ କର ନାହିଁ, ଆସୁଥିବା ବିପତ୍ତିକୁ ଦେଖି ଭୟ କର ନାହିଁ, ଆସୁଥିବା ରୋଗକୁ ଦେଖି ଭୟ କର ନାହିଁ, ଆସୁଥିବା ସଙ୍କଟକୁ ଦେଖି ଭୟ କର ନାହିଁ, ଆସୁଥିବା ଅନେକ ପ୍ରୋବ୍ଲେମ୍ସକୁ ଦେଖିକି ଭୟ କର ନାହିଁ, ମୁଁ ତୁମ ସଙ୍ଗରେ ଅଛି ବୋଲି ପ୍ରଭୁ କହୁଛନ୍ତି। ଅନେକ ଲୋକ ଭାବୁଛନ୍ତି ଚୋରି କରିଲା ପରେ ମଧ୍ୟ ପ୍ରଭୁ କହିଛନ୍ତି ପରା ଭୟ କର ନାହିଁ। ଆରେ ଚୋରି କରିବାକୁ କଣ ପ୍ରଭୁ କହିଛନ୍ତି କି? ଆରେ ମଦ୍ୟପାନ କରିବା ପାଇଁ କଣ ପ୍ରଭୁ କହିଛନ୍ତି କି? ଆପଣ ବ୍ୟଭିଚାର କରୁଥିବେ ଆଉ ପରମେଶ୍ୱର କହିଛନ୍ତି ଆମକୁ ଭୟ କର ନାହିଁ। ଆରେ ଭୟ କରିବାର ଅର୍ଥ ଏହା ନୁହେଁ ଯେ ଆପଣ ଭୁଲ କରିଦିଅନ୍ତୁ। ଆପଣ ଯଦି ପ୍ରଭୁ କହିଛନ୍ତି ଭୟ କର ନାହିଁ, ତାହେଲେ ଆପଣ ଯଦି ପ୍ରାର୍ଥନାରେ ଅଛନ୍ତି, ଆରାଧନାରେ ଅଛନ୍ତି, ଆଉ ଆପଣଙ୍କର ସାମ୍ନାରେ କିଛି ଅସୁବିଧା ଯାକ ଛିଡା ହେଇଯାଇଛି, ଆଉ ସେଠାରେ ପ୍ରଭୁ କହୁଛନ୍ତି ତୁମେ ଏହାକୁ ଦେଖି ଭୟ କର ନାହିଁ। ଆମକୁ ଭୁଲ କରିବା ପାଇଁ ପ୍ରଭୁ ଭୟ କର ନାହିଁ ବୋଲି କହିନାହାନ୍ତି। ଆମର ଅସୁବିଧା ସମୟରେ ଆମେ ଯୋଉଟାକୁ ଆମେ ଦେଖିକି ଆମେ କହୁଛୁ ଏ ଅସୁବିଧାଟା କେମିତି ସୁବିଧା ହେବ, ସେ ବିଷୟକୁ ଦେଖି ଆମେ ଭୟ କରିଲା ବେଳକୁ ସେତେବେଳେ ପ୍ରଭୁଙ୍କର ବାକ୍ୟ ଆମକୁ କହୁଛି ଯେ ତୁମେ ଭୟ କର ନାହିଁ। Praise the Lord. ପରମେଶ୍ୱର ମହାନ ଅଟନ୍ତି ପ୍ରିୟମାନେ, ଯେ ଆମକୁ ଉତ୍ସାହ କରୁଛନ୍ତି। ଅନେକ ଲୋକ ଭାବୁଛନ୍ତି ମୁଁ ଏ ଭିତରେ ଫସି ଯାଇଛି ଆଉ ଏଠି ରହିଲେ ମଧ୍ୟ କିଛି ଅସୁବିଧା ନାହିଁ, କାହିଁକି ନା କିଛି ହେବ ନାହିଁ, କାହିଁକି ପରମେଶ୍ୱର ମୋ ସହିତ ଅଛନ୍ତି ଆଉ କହୁଛନ୍ତି ମତେ ଭୟ କର ନାହିଁ। ଆପଣ ଗୋଟେ ଜାଲମାଲ କାମ କରୁଛନ୍ତି ଆଉ ଭାବୁଛନ୍ତି ଆପଣଙ୍କୁ ପରମେଶ୍ୱର କହୁଛନ୍ତି ଭୟ କର ନାହିଁ। ନାଇଁ ନାଇଁ ନାଇଁ, ଆପଣ ଭୁଲ ବାଟରେ ଅଛନ୍ତି, ଭୁଲ ରାସ୍ତାରେ ଅଛନ୍ତି, ଭୁଲ ଶିକ୍ଷାରେ ଅଛନ୍ତି। ଆପଣଙ୍କୁ ଭୁଲ ଶିକ୍ଷା ଦିଆଯାଇଛି ଯେ ଆପଣ ଗୋଟେ ଖରାପ କାର୍ଯ୍ୟ କରୁଥିବେ ଆଉ ପରମେଶ୍ୱରଙ୍କ ଆପଣଙ୍କୁ ସାଥ ଦଉଥିବେ, ଏହା ହେଇପାରିବ ନାହିଁ। ପରମେଶ୍ୱର ଆପଣଙ୍କ ସଙ୍ଗରେ ନାହାନ୍ତି। ପରମେଶ୍ୱର ଚାହାନ୍ତି ଆପଣଙ୍କୁ ଆଉ ମତେ ଯେ ଆମେ ଉତ୍ତମ କର୍ମ କରିଲେ ଆମ ସାମ୍ନାରେ ଯେତେ ବଡ଼ ପ୍ରୋବ୍ଲେମ ଫେସ୍ ହେଲେ ମଧ୍ୟ ଆମେ ତାକୁ ବିଜୟୀ ଜୀବନ ଆମେ କାଟି ପାରିବା, ବିତେଇ ପାରିବା, ଆମର ବିଜୟ ହେଇପାରିବ। କେତେବେଳେ ହେବ? ଯେତେବେଳେ ଆପଣ ଆମ ଗୋଟେ ଠିକ ଜୀବନ କାଟିବା, ସେତେବେଳେ ପରମେଶ୍ୱରଙ୍କ ବାକ୍ୟ କହୁଛି ତୁମେ ତାହା ଦେଖି ଭୟ କର ନାହିଁ। ପ୍ରିୟମାନେ, ଅନେକ ସମୟରେ ଅନେକ ଅସୁବିଧା ଆମ ସାମ୍ନାରେ ଆସିଯାଇଥାଏ, ଚାହେ ପରୀକ୍ଷା ହେଇଥାଉ, ଚାହେ ଜୀବନସାଥୀ ବାଛିବାର ଗୋଟେ ବିଷୟ ହେଇଥାଉ, ଚାହେ ଆମର ସାଙ୍ଗ ବାଛିବାର ଗୋଟେ ବିଷୟ ହେଇଥାଉ, ଚାହେ ଆମର ବାଇବେଲ ଷ୍ଟଡି ଜୀବନର ବିଷୟ ହେଇଥାଉ, ଯେକୌଣସି ବିଷୟ ହଉନା କାହିଁକି, ସେବକାଇର ବିଷୟ ହେଇଥାଉ, ବିଶ୍ୱାସରେ ବଢିବାର ବିଷୟ ହେଇଥାଉ, ସବୁ ସମୟରେ ଗୋଟେ ଭୟ ଆମମାନଙ୍କୁ ଆସିଥାଏ। କିନ୍ତୁ ଯଦି ଆମେ ପ୍ରଭୁଙ୍କ ଠାରେ ଅଛୁ ଆଉ ପ୍ରଭୁ ଠାରେ ଯଦି ଆମେ ରହିଥିବା, ତାହେଲେ ପରମେଶ୍ୱର କହୁଛନ୍ତି ତୁମେ ତାହା ଦେଖି ଭୟ କର ନାହିଁ। ଆଜି ଆମ ଲୋକମାନଙ୍କୁ ଦେଖନ୍ତୁ, ଅନେକ ଲୋକଙ୍କୁ ଦେଖନ୍ତୁ, ଅନେକ ଜାଗାରେ ଦେଖନ୍ତୁ, ସକ୍ସେସଫୁଲ ଖ୍ରୀଷ୍ଟିଆନ ଜୀବନରେ କାହିଁକି ସେମାନେ ହଉଛନ୍ତି? କାହିଁକି ନା ସେମାନଙ୍କ ସହିତ ପରମେଶ୍ୱର ଅଛନ୍ତି। ଆଉ ସେମାନେ ଏହା ଜାଣିଛନ୍ତି ଯେ ଏହା କରିବା ଦ୍ୱାରା ମୁଁ ସକ୍ସେସ ହେବି, ଆଉ ତାହା ଅସଫଳ ଦେଖାଯାଉଛି ସତ କଥା, କିନ୍ତୁ ପ୍ରଭୁ କହିଛନ୍ତି ଭୟ କର ନାହିଁ, ମୁଁ ତୁମ ସଙ୍ଗରେ ଅଛି, ମୁଁ ତୁମକୁ ବିଜୟ ଦେବା ପରମେଶ୍ୱର ଅଟେ। ପ୍ରିୟମାନେ, ଆପଣଙ୍କୁ ଆଉ ମୋତେ ଲାଗିଥାଇପାରେ, କିନ୍ତୁ ତାହା ଅସଫଳ ନୁହେଁ। ଆମେ ଯଦି ଆଗକୁ ବଢିବା, ପରମେଶ୍ୱର ଆମ ସହିତ ରହିକି ସେ ଯାହା ଅସଫଳ ଦେଖାଯାଉଛି ତାକୁ ସଫଳତାରେ ବଦଳାଇବେ। ଯାହା ଅସମ୍ଭବ ଦେଖାଯାଉଛି ତାହା ସମ୍ଭବରେ ବଦଳାଇବେ। ଯାହାକୁ ଆମେ ଭାବୁଛୁ ଏହା ମୋ ପାଇଁ ବଡ଼ ବିଷୟ ଅଟେ, କିନ୍ତୁ ତାହା ଆପଣଙ୍କ ପାଇଁ ଛୋଟ ବିଷୟ ଅଟେ, କାହିଁକି ନା ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି। ପରମେଶ୍ୱର ଆପଣଙ୍କ ସହିତ ରହିକି ଯୁଦ୍ଧ କରନ୍ତି। ଆମେନ୍। ପରମେଶ୍ୱର ସେଥିପାଇଁ କହିଲେ ଭୟ କର ନାହିଁ। ଆଜି ଅନେକ ଜୀବନରେ ଦୁଃଖ ଆସି ମାଡ଼ି ପଡ଼ିଛି, କଷ୍ଟ ଆସି ମାଡ଼ି ପଡ଼ିଛି, ରୋଗ ଆସି ମାଡ଼ି ପଡ଼ିଛି, ଅନେକ ବିଷୟ ଆସିକି ଏମିତି ଜାବୁଡ଼ି ଧରିଛି ଯେ ଲୋକମାନେ କହୁଛନ୍ତି ଆଉ ମୋର ମଙ୍ଗଳ ହେବ ନାହିଁ, ଆଉ ମୋର ଭଲ ହେଇପାରିବ ନାହିଁ, ଆଉ ମୁଁ ଭଲ ଚାଲିପାରିବି ନାହିଁ, ଭଲ ମୋ ପରିବାର ହେଇପାରିବ ନାହିଁ, ଭଲ ସଂସାର ଗଢ଼ି ପାରିବ ନାହିଁ, ଭଲ ପୁଅ ଝିଅ ହେଇପାରିବେ ନାହିଁ। କାହିଁକି ହେବେ ନାହିଁ? ପରମେଶ୍ୱରଙ୍କର ଠାରେ କିଛି ମଧ୍ୟ ଅସମ୍ଭବ ନୁହେଁ ପ୍ରିୟମାନେ। ପରମେଶ୍ୱର ଚାହାନ୍ତି ଆପଣଙ୍କ ମୋର ମଙ୍ଗଳ ବିଷୟ ଦେଖିବା ପାଇଁ। ପରମେଶ୍ୱର ଚାହାନ୍ତି ଏଇସବୁ ବିଷୟରୁ ଆପଣ ବିଜୟ ଜୀବନ କାଟନ୍ତୁ। ପରମେଶ୍ୱର ଏହା କେବେ ମଧ୍ୟ ଚାହିଁବେ ନାହିଁ ଯେ ଆପଣ ଗୋଟେ ପରାଜୟ ଜୀବନ କାଟନ୍ତୁ। ପ୍ରିୟମାନେ, ଆପଣ ଆଉ ମୁଁ ଯଦି ପ୍ରାର୍ଥନାରେ, ଆପଣ ଆଉ ମୁଁ ଯଦି ଆରାଧନାରେ, ଆପଣ ଆଉ ମୁଁ ଯଦି ପ୍ରଭୁ ଭୟ ଜୀବନରେ, ଆପଣ ଆଉ ମୁଁ ଯଦି ବାଇବେଲ ପଢିବାରେ ଆଉ ପ୍ରଭୁଙ୍କ ଠାରେ ବଢିବାରେ ଆମେ ଲାଗିଛୁ, ତାହେଲେ ପରମେଶ୍ୱରଙ୍କର ବାକ୍ୟ କହୁଛି ଭୟ କର ନାହିଁ, ତୁମେ ଭୟ କର ନାହିଁ, ଆମେ ତୁମ ସଙ୍ଗରେ ଅଛୁ। ତୁମେ ନିରାଶ ହୁଅ ନାହିଁ, ତୁମେ ହତାଶ ହୁଅ ନାହିଁ, ଆମ୍ଭେ ତୁମ ପରମେଶ୍ୱର ବୋଲି ପରମେଶ୍ୱରଙ୍କର ବାକ୍ୟ ଆମକୁ ଉତ୍ସାହ କରେ। ପ୍ରିୟମାନେ, ଯଦି ପରମେଶ୍ୱର ତାହା କହୁଛନ୍ତି, ଆପଣଙ୍କୁ ଯେତେ ବଡ଼ ପ୍ରୋବ୍ଲେମ ଥାଉ ନା କାହିଁକି, ଆପଣଙ୍କ ସହିତ ଯଦି ପରମେଶ୍ୱର ଛିଡ଼ା ହେଇଛନ୍ତି ଆଉ ପରମେଶ୍ୱରଙ୍କ ହାତକୁ ଆପଣ ଯଦି ଆଉ ମୁଁ ଯଦି ଧରିଛୁ, ତାହେଲେ ପରମେଶ୍ୱର ସେ ବିଷୟରୁ ନିହାତି ଭାବରେ ବିଜୟ ଦେବେ, ନିହାତି ଭାବରେ ଆମମାନଙ୍କୁ ଛୁଟକାରା ଦେବେ, ନିହାତି ଭାବରେ ଆପଣଙ୍କୁ ଆମ ପ୍ରୋବ୍ଲେମକୁ ସେ ଦୂର କରିବେ। ପରମେଶ୍ୱର ଆମ ସହିତ ଅଛନ୍ତି। ଅନେକ ଲୋକ ଦ୍ୱନ୍ଦ୍ୱରେ ଫସିଛନ୍ତି, ମୁଁ ବିବାହ କରିବି କି ନାହିଁ, ମୁଁ କଣ କରିବି, କେମିତି କରିବି, ପରିବାର ହିସାବରେ କରିବି ନା କେମିତି କରିବି, ଅନେକ ବିଷୟ ନେଇ ଚିନ୍ତିତ, ଭାରଗ୍ରସ୍ତ। ଆପଣ ଭାବୁଛନ୍ତି କି, ଆପଣ ଭୟ କରୁଛନ୍ତି କି ସେ ବିଷୟକୁ ନେଇକି? ମୁଁ ଆପଣଙ୍କୁ ଉତ୍ସାହ କରିବା ପାଇଁ ଚାହେଁ, ଯଦି ଆଦମକୁ ସେଦିନ ଯଦି କହିଥାନ୍ତେ, ଆଦମ ଯଦି ଭାବିଥାନ୍ତା ମୁଁ ଗୋଟେ ସ୍ତ୍ରୀ ଖୋଜିବି, ମୁଁ ଗୋଟେ ମୋର ସଙ୍ଗିନୀ ଖୋଜିବି, ତାହେଲେ ଯେ ସେ ଯଦି ଖୋଜିଥାନ୍ତା, ତାହେଲେ ଯାଇକି ତାକୁ ଗାଈ ହେଳି ମିଳିଥାନ୍ତା, ଛେଳି ହେଳି ମିଳିଥାନ୍ତା, ନହେଲେ କୁକୁଡ଼ା ହେଳି ମିଳିଥାନ୍ତା, କଣ ଗୋଟେ ତ ମିଳିଥାନ୍ତା। ପଶୁ ପକ୍ଷୀ ସହିତ ସେ କଣ ହେଇଥାନ୍ତା, ମ୍ୟାରେଜ କରିଥାନ୍ତା। ଆପଣଙ୍କୁ ପରମେଶ୍ୱରଙ୍କ ନିକଟରେ ଯିବାର ଅଛି। ପରମେଶ୍ୱର ଯେତେବେଳେ ଦେବେ, ଏଥର ହେଲା ବୋଲି ପରମେଶ୍ୱର କହନ୍ତି। ଆପଣ ଆଉ ମୁଁ ଯଦି ଖୋଜିବା ଆଉ ତାକୁ ଦେଖି ଆମେ ଭୟ କରୁଥିବା, କେମିତି ହେବ, କଣ ହେବ, କେମିତି ହେବ, କଣ ହେବ, ଆମେ ଭୟ କରୁଥିବା, ତାହେଲେ ଆପଣ ଆମ ଫାନ୍ଦରେ ଫସିବା। କିନ୍ତୁ ପରମେଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନାର ସହିତ ରହିବାର ଅଛି, ଆରାଧନାର ସହିତ ରହିବାର ଅଛି, ବାଇବଲ ସହିତ ରହିବାର ଅଛି। ତାହେଲେ ପରମେଶ୍ୱର କଣ କରିବେ? ସେ ଭୟରୁ, ସେ ଚିନ୍ତାରୁ, ସେ ବିପଦରୁ ଆମକୁ କଣ କରିବେ? ବାହାର କରିବେ। ଆପଣଙ୍କୁ ଯେକୌଣସି ବିଷୟ ହଉନା କାହିଁକି, ଆପଣଙ୍କୁ ଛୁଆ ହଉନାହିଁ, ଆପଣ ଭୟ କରୁଛନ୍ତି, ହେବ କି ନାହିଁ, କଣ ହେବ, କେମିତି ହେବ, ଆପଣ ଚିନ୍ତିତ ଅଛନ୍ତି। ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆପଣ ଭୟ କରନ୍ତୁ ନାହିଁ, ଆପଣ ଚିନ୍ତା କରନ୍ତୁ ନାହିଁ, ପରମେଶ୍ୱରଙ୍କ ହାତରେ ଆପଣ ଛାଡ଼ି ଦିଅନ୍ତୁ। ପରମେଶ୍ୱର ଆପଣଙ୍କୁ ଉଠାଇବା ପାଇଁ, ପରମେଶ୍ୱର ଆପଣଙ୍କୁ ଉଠାଇବା ପାଇଁ ପ୍ରିୟମାନେ ସାମର୍ଥ୍ୟ ପରମେଶ୍ୱର ଅଟନ୍ତି, ସେ ବଳବନ୍ତ ପରମେଶ୍ୱର ଅଟନ୍ତି, ସେ ଅଦ୍ଭୁତ ପରମେଶ୍ୱର ଅଟନ୍ତି, ଯିଏକି ହାନ୍ନାକୁ ଦେଇପାରିଲେ, ଯିଏକି ଏଲିଜାବେଥକୁ ଦେଇପାରିଲେ, ଯିଏକି ଅବ୍ରାହମକୁ ଦେଇପାରିଲେ, ସେ ପରମେଶ୍ୱର ଆପଣଙ୍କୁ ମଧ୍ୟ ଯୋଗାଇବେ। ସେ ପରମେଶ୍ୱର ଆପଣଙ୍କର ପରିସ୍ଥିତିକୁ ବଦଳାଇବେ। ସେ ପରମେଶ୍ୱର ଆପଣଙ୍କର ଜୀବନର ଏକ ଅଦ୍ଭୁତ ମୋଡ଼କୁ ନେଇକରି ଆସିବେ। ଆମେନ୍। ଅଦ୍ଭୁତ ଏକ ବିଷୟକୁ ନେଇକି ଆସିବେ। ଆପଣ ଚିନ୍ତା କରିନଥିବେ, ଆପଣ ଭାବି କେବେ ନଥିବେ, ଏପରି ବିଷୟକୁ ପରମେଶ୍ୱର ଆପଣଙ୍କ ଜୀବନରେ କରିବେ। Praise the Lord. ବିଶ୍ୱାସ କରନ୍ତୁ, ପ୍ରାର୍ଥନା ରୁହନ୍ତୁ, ଆରାଧନା ରୁହନ୍ତୁ, ପ୍ରାର୍ଥନା ଆମ ଜୀବନ ଦୃଢ଼ତାର ସହିତ ଆପଣ ବିତାନ୍ତୁ। ପରମେଶ୍ୱର ଦେଖିବେ ଆପଣଙ୍କ ପାଇଁ ଆଉ ମୋ ପାଇଁ ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ, ଅଦ୍ଭୁତ କାର୍ଯ୍ୟ କରିବେ। ପ୍ରିୟମାନେ, ଆମେ ଭାବିଛୁ, ଆମେ ଭୟ କରି କରି ଆମେ ରହିଯାଇଛୁ, ଚିନ୍ତା କରି କରି ଆମେ ରହିଯାଇଛୁ, କେମିତି ଆମେ ଘର ବାନ୍ଧିବୁ, କେମିତି ପୁଅର ବିବାହ କରିବୁ, କେମିତି ଝିଅର ବିବାହ କରିବୁ, କିଏ ଦେଖିବାକୁ ଆସିବ, କିଏ ନ ଆସିବ, ଆମ ପୁଅ ପାଇଁ ରିସ୍ତା ହେବ କି ନାହିଁ, ଆମ ଘର ଦ୍ୱାର ଆମେ ବାନ୍ଧି ପାରିବା କି ନାହିଁ, ଆମ ପୁଅମାନଙ୍କର ଏଜୁକେସନ କଣ ହେବ, ଆମର ସମସ୍ତ ବିଷୟ, ଆମେ ସମସ୍ତ ବିଷୟକୁ ନେଇକି ଆମେ ବହୁତ ଚିନ୍ତା, ବହୁତ ଭାରଗ୍ରସ୍ତ ହେଇଯାଉ। କିନ୍ତୁ ପ୍ରଭୁ କହୁଛନ୍ତି ଭୟ କର ନାହିଁ। ପ୍ରଭୁ କହୁଛନ୍ତି ତୁମର ସମସ୍ତ ଚିନ୍ତାର ଭାର ମୋ ଉପରେ ପକାଅ। ଆମେ ଆଜି ପ୍ରଭୁଙ୍କ ହସ୍ତରେ ଆମେ ସମର୍ପଣ କରିବାର ଅଛି ଆଉ ଭୟ ନ କରିକି ବିଶ୍ୱାସ କରିକି ଆଗକୁ ବଢିବାର ଅଛି। ପରମେଶ୍ୱର ଆପଣଙ୍କ ଆମ ଜୀବନରେ ଏକ ଅଦ୍ଭୁତ ରାସ୍ତା ଖୋଲି ଆରମ୍ଭ କରିବେ, ଏକ ଅଦ୍ଭୁତ ରାସ୍ତା ବନାଇବେ।
ଯାହାକି ଆଜି ଆପଣ ପ୍ରାର୍ଥନା କରୁଛନ୍ତି, ଆପଣଙ୍କୁ ଲାଗୁଛି କିଛି ହେଉନାହିଁ, କିଛି ବଦଳୁ ନାହିଁ, କିଛି ମଧ୍ୟ ହେଉନାହିଁ, ଏପରି ଲାଗୁଛି। ସେଇଦିନ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ପିତର କାରାଗାରରେ ବନ୍ଦୀ ଗୃହରେ ସେ ବନ୍ଧନ ଅବସ୍ଥାରେ ଥିଲେ, ତାକୁ ବହୁତ ଭିତରକୁ ନେଇକି ସେମାନେ ବନ୍ଦୀ ଅବସ୍ଥାରେ ରଖିଥିଲେ। ଆଉ ଯେତେବେଳେ ତାଙ୍କର ଚର୍ଚ୍ଚ ତାଙ୍କ ପାଇଁ ପ୍ରାର୍ଥନା କରୁଥିଲା, ସେଦିନ ଚର୍ଚ୍ଚ ଖାଲି ପ୍ରାର୍ଥନା କରୁଛି, କଣ ହେଲା, କେମିତି ହେଲା, କି କଣ ତା ବିଷୟରେ ହେଇଛି, ସେମାନେ କିଛି ଜାଣିନାହାନ୍ତି। କିନ୍ତୁ ସ୍ୱର୍ଗର ଦୂତମାନେ ଆସିକି ତାଙ୍କର ବନ୍ଧନକୁ ଖୋଲି ଦେଇଛନ୍ତି, ଦ୍ୱାରକୁ ଖୋଲି ଦେଇଛନ୍ତି, ଆଉ ତାଙ୍କୁ ବାହାରେ ଆଣିକି ମଧ୍ୟ ଛାଡ଼ିକି ଯାଇଛନ୍ତି। ପ୍ରିୟମାନେ, ଚର୍ଚ୍ଚର ଲୋକ ଜାଣିନାହାନ୍ତି ଯେ କେମିତି ହେଲା ପିତର, କିନ୍ତୁ ପିତରକୁ ପରମେଶ୍ୱରଙ୍କର ଦୂତମାନେ ବାହାର କରି ଆଣିଥିଲେ। ଆପଣ ଆଜି ଯଦି ପ୍ରାର୍ଥନା କରୁଛନ୍ତି, ଆପଣଙ୍କୁ ଲାଗିଥାଇପାରେ ମୋର ଆଜି ପ୍ରାର୍ଥନା ଶୁଣା ଗଲା କି ନାହିଁ, କେମିତି ହେଲା, କଣ ହେଲା, ମୁଁ ତ ପ୍ରାର୍ଥନା ଦିନକୁ କରୁଛି। କିନ୍ତୁ ଆପଣଙ୍କର ପ୍ରାର୍ଥନାରେ ଶକ୍ତି ଅଛି, ଆପଣଙ୍କର ପ୍ରାର୍ଥନାରେ ପାୱାର ଅଛି, ଆପଣଙ୍କର ପ୍ରାର୍ଥନାରେ ବହୁତ ଶକ୍ତି ଅଛି, ଏହା ବିଶ୍ୱାସ କରନ୍ତୁ। ଆପଣଙ୍କର ପ୍ରାର୍ଥନା ଦ୍ୱାରା ଅନେକ ବିଷୟ ଛୁଟକାରା ହଉଥିବ, ଅନେକ ବିଷୟକୁ ସ୍ୱର୍ଗର ଦୂତମାନେ ଆସିକି ତାହା ଠିକ କରୁଥିବେ। କିନ୍ତୁ ଆପଣଙ୍କୁ ମତେ ଲାଗୁଥାଏ ଯେ କଣ ହଉଛି, କେମିତି ହଉଛି, ତାହା ଆମେ ଦେଖିନଥାଉ। କିନ୍ତୁ ପରମେଶ୍ୱର ନିଶ୍ଚିତ ଭାବରେ କିଛି ନା କିଛି ଆପଣଙ୍କୁ ଆମ ପାଇଁ ତାଙ୍କର ପ୍ଲାନରେ, ସେ ଯୋଜନାରେ, ତାଙ୍କର ନିଜର ହସ୍ତରେ, ପୁଣି ସ୍ୱର୍ଗଦୂତମାନଙ୍କ ମାଧ୍ୟମରେ ସେ ବହୁତ କାର୍ଯ୍ୟ କରିସାରିଥାନ୍ତି। ଆମେନ୍। ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି। ପରମେଶ୍ୱର ଆପଣଙ୍କୁ ବାହାର କରିବେ। ପିତରକୁ ଯେପରି ବାହାର କଲେ ତାଙ୍କର ପ୍ରାର୍ଥନା ଦ୍ୱାରା, ଆପଣଙ୍କର ପ୍ରାର୍ଥନା ଦ୍ୱାରା ଅନେକ ଛୁଟକାରା, ଅନେକ ବନ୍ଧନ ଛିଣ୍ଡିବ, ଅନେକ ରୋଗ ଘୁଞ୍ଚିବ, ଅନେକ ବିଷୟ ଖୋଲା ହେବ। କାହିଁକି ନା ଆପଣ ପ୍ରାର୍ଥନାକାରୀ ଅଟନ୍ତି, ଆପଣ ଆରାଧନା କରିବା ଲୋକ ଅଟନ୍ତି, ଆପଣ ଭୟ କରିବା ଲୋକ ନାହାନ୍ତି। ଭୟକୁ ଦୂର କରିକି ପରମେଶ୍ୱରଙ୍କୁ ବିଶ୍ୱାସ କରି ଚାଲିବା ଲୋକ ଅଟନ୍ତି। ଏଣୁକରି ପରମେଶ୍ୱର ଆପଣଙ୍କୁ ଭୟ କର ନାହିଁ ବୋଲି କହିଛନ୍ତି। ଏହା ବିଶ୍ୱାସ କରନ୍ତୁ ଆଉ ଆଗକୁ ବଢନ୍ତୁ। ହାଲେଲୁୟା। ପରମେଶ୍ୱର ଆପଣଙ୍କୁ ମତେ ବହୁତ ସୁନ୍ଦର ଭାବରେ ଗଢୁଛନ୍ତି, ବହୁତ ସୁନ୍ଦର ଭାବରେ ଆଗକୁ ନେଉଛନ୍ତି। ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆପଣ ଚୋରି କରି କରି କହନ୍ତୁ ନାହିଁ, ଭୟ କର ନାହିଁ ବୋଲି ପରମେଶ୍ୱର କହିଛନ୍ତି। ଆପଣ ବ୍ୟଭିଚାର କରି କହିପାରିବେ ନାହିଁ, ଭୟ କର ନାହିଁ ବୋଲି କହିଛନ୍ତି। ଯଦି ମୁଁ ଫସିଯିବି ତାହେଲେ ମତେ ଭୟ କରିବି ନାହିଁ, ପରମେଶ୍ୱର ମତେ ଛୁଡ଼ାଇବେ ବୋଲିକି, ଛୁଟକାରା ଦେବେ ବୋଲିକି ଆପଣ ଭାବୁଛନ୍ତି କି? ନାଇଁ, ଆପଣ ଭୁଲ ଭାବୁଛନ୍ତି, ଆପଣ ଠିକ ଭାବୁନାହାନ୍ତି। ଆପଣ ରୋଗରେ ପଡ଼ିଲା ପରେ ଯାଇକି ପସ୍ତାଇବେ କି? ନାଇଁ, ପରମେଶ୍ୱର ସେଥିପାଇଁ ଭୟ କର ନାହିଁ ବୋଲି କହିନାହାନ୍ତି। ପରମେଶ୍ୱର କହୁଛନ୍ତି, ଆପଣଙ୍କର ସାମ୍ନାରେ ଯଦି ଆପଣଙ୍କର ପ୍ରାର୍ଥନା କରୁ କରୁ, ଆରାଧନା କରୁ କରୁ, ମହିମା କରୁ କରୁ, ପ୍ରଭୁଙ୍କର ଜୀବନ କାଟୁ ତା କାଟୁ, ଆଉ ପରମେଶ୍ୱରଙ୍କ ସହିତ ରହୁ ରହୁ ମଧ୍ୟ ଯଦି ଆପଣଙ୍କୁ କିଛି ଦେଖାଯାଉଛି, କିଛି ଅସମ୍ଭବ ବିଷୟ ଦେଖାଯାଉଛି, ତାହେଲେ ଆପଣଙ୍କୁ କହୁଛନ୍ତି ଭୟ କର ନାହିଁ, ଆମେ ତୁମ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, ହତାଶ ହୁଅ ନାହିଁ, ଭାଙ୍ଗି ପଡ଼ ନାହିଁ, ଆମେ ତୁମ ସଙ୍ଗରେ ଅଛୁ, ଆମେ ତୁମର ପରମେଶ୍ୱର, ଆମେ ତୁମର ଯୁଦ୍ଧ ନିଜେ ଲଢ଼ିବା। ଆମେନ୍। ପରମେଶ୍ୱର ଆପଣଙ୍କ ସହିତ ରହିକି ଯୁଦ୍ଧ ଲଢ଼ିବେ। ପ୍ରିୟମାନେ, ଆପଣ ଚିନ୍ତା କରନ୍ତୁ ନାହିଁ, ଭାରଗ୍ରସ୍ତ ହୁଅ ନାହିଁ। ପରମେଶ୍ୱରଙ୍କ ହସ୍ତରେ ଆମେ ସମସ୍ତ ବିଷୟ ସମର୍ପଣ କରିବା। ପରମେଶ୍ୱର ନିଶ୍ଚିତ ଭାବରେ ବିଜୟ ଦେବେ। Amen. God bless you all. ଆପଣଙ୍କୁ ବୁଝା ପଡ଼ିଥିବ ଆଉ ପରମେଶ୍ୱର ଆପଣଙ୍କୁ କଥା ହେଇଥିବେ। ଆଜି ହିଁ ସମୟ ଅଛି, ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଭୟ କରନ୍ତୁ ନାହିଁ। ପରମେଶ୍ୱର ଆପଣଙ୍କୁ ବିଜୟ ଜୀବନ ଦେବେ। God bless you all. ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କର ଜୀବନ ଆଜିର ଦିନ ସୁଖମୟ ହଉ। ଆମେନ୍।